ଦେବାଶିଷ ସାମନ୍ତରାୟ ମଧ୍ୟ ପହଞ୍ଚିଥିଲେ। ନିଜର ଏହି ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଲାଇନରେ ଛିଡ଼ା ହୋଇ ସେ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ଆପଣମାନଙ୍କ ସମ୍ମୁଖରେ ସେହି ଚିତ୍ର ବର୍ତ୍ତମାନ ସମୟରେ ରହିଛି, ଯେତେବେଳେ ସେ ବୁଥରେ ପହଞ୍ଚିଥିଲେ ଏବଂ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଲାଇନରେ ଛିଡ଼ା ହୋଇ ସେ ଆଗକୁ ବଢ଼ିଥିଲେ। ସେହି ସମୟର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ସେ ମଧ୍ୟ ଚଳିତ ଥର ପ୍ରାର୍ଥୀ ହୋଇଛନ୍ତି। ଯଦି ଆପଣ ଦେଖିବା ପାଇଁ ଯିବେ ତେବେ ପ୍ରାର୍ଥୀ କରାଯାଇଛି ତାଙ୍କୁ। ଏବଂ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବାକୁ ଯିବା ତେବେ ନିଜର ମତାଧିକାରକୁ ସାବ୍ୟସ୍ତ କରିବା ପରେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଦେବାଶିଷ ସାମନ୍ତରାୟ, ଆସନ୍ତୁ ଶୁଣିବା।
ଭୋଟରମାନଙ୍କ ମୁଡ୍ ନିଶ୍ଚିତ ଭାବେ ନବୀନ ପଟ୍ଟନାୟକ ଏବଂ ମୋ ପ୍ରତି ଅଛି ଏବଂ ନିଶ୍ଚିତ ଭାବରେ ତୃତୀୟ ଥର ପାଇଁ ଏଇ ସହରର ଆଶୀର୍ବାଦ ମୁଁ ନିଶ୍ଚିନ୍ତ ପାଇବି। ଏବଂ ଯାହା ଭୋଟରମାନଙ୍କ ଇଏରୁ ଜଣାପଡ଼ୁଛି, ସେମାନେ ପ୍ରାୟ ସମସ୍ତେ ନବୀନ ବାବୁଙ୍କୁ ମୋତେ ସମର୍ଥନ କରୁଛନ୍ତି, ସାଂସଦକୁ ବି ମଧ୍ୟ ସମର୍ଥନ କରୁଛନ୍ତି। ଭାବୁଛି ଏଥର ଟିକେ ଅଧିକା ପରସେଣ୍ଟେଜ ହେବ ଏବଂ ସମସ୍ତଙ୍କୁ ଆପିଲ୍ କରୁଛୁ ସକାଳୁ ସକାଳୁ ଭୋଟ ଦେଇଦେବା କଥା। ଇଏ ଭୋଟଟା ହେଉଛି ଆମର ଗଣତାନ୍ତ୍ରିକ ଅଧିକାର ଏବଂ ତାକୁ ସମସ୍ତେ ସାବିତ କରନ୍ତୁ ବୋଲି ମୁଁ ଅନୁରୋଧ କରୁଛି।